इतना सुकून।
ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଥିବେ ବହୁତ ବଢ଼ିଆ, ଖାଉଥିବେ ନଡ଼ିଆ। ଆଉ ଇଏ ଶଳାଟା ହେଉଛି ଧଡ଼ିଆ, ନାଁ ହେଉଛି ନାରାୟଣ। ତ ଗାଇସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଖୁସିର ଭିଡ଼ିଓ, କାରଣ ଆପଣମାନେ ଆଜି ଦେଖିବେ ସୁନ୍ଦର ସୁନ୍ଦର ପରି। ତ ଆପଣମାନେ ଚାଲନ୍ତୁ ଆଉ ଦେଖିବା ଆଜି କ'ଣ ହେଉଛି, କମେଡ଼ି ସିନ୍ ହେଉଛି। ତ ସିନ୍ଟା ଆଜି ଏମିତି ହେଇଛି କି ଭାଇ ଜଣେ ସିଏ ଭୁବନେଶ୍ୱରରେ ଅଛି, ତ ତା ଗାଡ଼ିଟା ସେଠି ଅଛି। ସିଏ ଆସିଥିଲା ଘରକୁ କାମ ଥିଲା ବୋଲି, ତା ଚାବିଟା ଘରେ ରଖିଦେଇକି ପଳେଇଥିଲା। ତ ଚାବିଟା ଯଦି ରଖିଦେଇକି ପଳେଇଲା, ମନ ନାହିଁ। ଆଜି ମୋତେ କଲ୍ କରିକି କହିଲା କି ଚାବିଟା ମୋତେ ପାର୍ସଲ୍ କର ଜଲ୍ଦି ବସ୍ରେ। ତ ବସ୍ରେ ମୁଁ ଯାଇଥିଲି ନା ଯିବି ବର୍ତ୍ତମାନ, ଆଉ ଯିବି ତାକୁ ପାର୍ସଲଟା ଦେଇକି ଆସିବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଗାଇସ୍, ଆମେ ଘରୁ ବାହାରିକି ପଳେଇ ଆସିଛୁ, ଦେଖିପାରୁଥିବେ ଆମେ ତିନି ଜଣ ଯିମୁ ବର୍ତ୍ତମାନ। ସେ ଚାବିଟାକୁ ଦେଇ ଦେଇକି କାମଟାକୁ ସକ୍ସେସ୍ କରିବା ପାରୁଛୁ କି ନାହିଁ ଦେଖିବା। ଚାଲନ୍ତୁ ଚାଲନ୍ତୁ ଯିବା।
हाय हाय, इतना सुकून।
मैं हूँ डॉन। ତ ଗାଇସ୍, ଫାଇନାଲି ଆମେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଏଠି ଗୋଟେ ବସ୍ ପଳେଇ ଆସିଛି, ଦେଖିପାରୁଥିବେ ଗୋଟେ ବସ୍ଟେ ପଳେଇ ଆସିଛି। ଦେଖିବା ତାକୁ ପଚାରିବା ସେ କୁଆଡ଼େ ଯିବ। ତ ଯଦି ଭୁବନେଶ୍ୱର ଯାଉଥିବ ତା ହାତରେ ପାର୍ସଲଟା ଦେଇଦେବା। ଦେଖିପାରୁଥିବେ ବସ୍ ନମ୍ବର ଆଲୋକ କ'ଣ ଗୋଟେ ଲେଖା ହେଇଛି। ଭାଇ, ଭୁବନେଶ୍ୱର ବରମୁଣ୍ଡା ଯିବ? ବରମୁଣ୍ଡା, ବରମୁଣ୍ଡା।
ହଁ, ବରମୁଣ୍ଡା।
ହଁ, ଗୋଟେ ପାର୍ସଲଟେ ଥିଲା ଭାଇ।
ଏ ଡ୍ରାଇଭରକୁ ଦିଅ।
ଭାଇ, ଗୋଟେ ପାର୍ସଲଟେ ଥିଲା ବରମୁଣ୍ଡା, ବରମୁଣ୍ଡା ଗୋଟେ ପାର୍ସଲଟେ ଥିଲା। ଗୋଟେ ଚାବି କାଠି ଏ ଭାଇ, ସେ ଲେଖିଦିଅନ୍ତୁ ଡକ୍ଟର ପ୍ରଭାତ ବୋଲି। ପ୍ରଭାତ ଫୋନ୍ ନମ୍ବରଟା ନେବେ?
ୟୁନିଫର୍ମଟା କୋଉଥିରେ ଛାଡ଼ିଛନ୍ତି?
ଫାଇନାଲି ଡ୍ରାଇଭର ଭାଇ ନେଇଗଲେ, ଯାହା ହଉ ସାଙ୍ଗେ ସାଙ୍ଗେ ପ୍ରଥମ ଗାଡ଼ି ପଳେଇଲା ଆମ ପାର୍ସଲଟା। ତ ଦେଖିବା କେତେବେଳେ ଯାଇକି ଭାଇର ପାର୍ସଲଟା ପହଞ୍ଚି, ସେ ପର୍ଯ୍ୟନ୍ତ ଆମେ ଟିକେ ଟେନସନ୍ରେ ରହିବା, କାରଣ କ'ଣ ଜାଣିନାହିଁ, ପ୍ରଥମ ଥର ପାଇଁ ଦେଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ଯିବୁ ଘରକୁ ଖାଇବା, ଘରକୁ ନୁହଁ, ବର୍ତ୍ତମାନ ଯିବେ ଡ୍ରିଙ୍କିଂ ଟିକେ କରିଦେବା, ତାପରେ ଯିବା ଥଣ୍ଡା। ଆଉ ଗୋଟେ ମାଜା ଦିଅ, ଆମର ଦୁଇଟା ସ୍ପ୍ରାଇଟ୍। ସବୁବେଳେ କହିଛି, ଆଜି ବି କହୁଛି, ଯେତେବେଳେ ଆପଣ ସ୍ପ୍ରାଇଟ୍ ପିଇବେ ଟିକେ ଜଲଜିରାଟେ କିଣିଦେବେ। ଜଲଜିରାଟା ପକେଇ ସାରିଲା ପରେ ଏତିକି ପକେଇଦେବି, ଟିକେ ଦୋହଲେଇ ଦେବେ, ତାପରେ ଜଲଜିରା ବାସ୍। ତ ଗାଇସ୍, ଫାଇନାଲି ଏଠି କାମ ସରିଗଲା। ଥଣ୍ଡା ମଣ୍ଡା ଭଣ୍ଡା ଯାହା ପିଇବା କଥା ପିଇଦେଲୁ, ତାକୁ ଦେଇଦେଲୁ, ସୁସୁପାରି ଖାଇଦେଲୁ। ତ ଫାଇନାଲି ଯିବା ବର୍ତ୍ତମାନ, ତେଲ ପକେଇଦେବା, ତେଲ ପକେଇ ଦେଇକି ଘରକୁ ଯିବା। ଯାହା ହଉ, ବହୁତ ଦିନର ପରିଶ୍ରମ ପରେ କଭରଟି ମିଳିଗଲା, ବହୁତ ଖୁସି ମୁଁ।
ଏଠିକି ଆସିବେ ନା କେବଳ ଧରିବେ ଦଶୁଆ ଦଶୁଆ ଭାଇ। ଭାଇର ହାଇଟ୍ ଟିକେ ଛୋଟ, କିନ୍ତୁ ଦିଲଟା ଏତେ ବଡ଼, ଯୋଉଠି ଯାହା ହବ ଯିବ, ଡାଇରେକ୍ଟ ହାଣିବ, ତାପରେ ଆସିବ, କଥାବାର୍ତ୍ତା ନାହିଁ, ଡାଇରେକ୍ଟ ଭାଇ।
ଭଲ ପାଇବା ଅଛି ଆଉ।
ଭାଇର ଭଲ ପାଇବା ଅନେକ। ଅନଟ୍ୟାଲେଣ୍ଟେଡ ଗାଇ ଯା ଇଏ ଭାଇ ସେଇଆ। ତ ଭାଇ ଇଏ ପୁରା ପାଣି କଲେ ଏଇଭଳିଆ ମାତ୍ରା ଭଳିଆ ଉଠିବେ ଝିଅକୁ ଖାଲି ଦେଖିବେ। ତ ଭାଇଙ୍କୁ ମୁଁ ଦେଖିକି ବହୁତ ଖୁସି ଲାଗିଲା। ଭାଇ କେବଳ ଏଇଠି ଝିଅକୁ ଲାଇନ୍ ମାରିବାକୁ ଆସୁଛନ୍ତି, ତା ଛଡ଼ା କିଛି କିଛି ତାର ଛଡ଼ା କିଛି ନାହିଁ। ଆଉ ଯେତେବେଳେ ଏଇଠି ଗୋଟେ କମ୍ପ୍ୟୁଟର କ୍ଲାସ୍ ଅଛି, ତ ଏଇଠି ମୁଁ କମ୍ପ୍ୟୁଟର କ୍ଲାସ୍ କରିଥିଲି, ଆଉ ସେଇଠି ମୁଁ କରିଥିଲି। ଭାଇ ଆଜକୁ 5 ବର୍ଷ ତଳେ ମୁଁ କରିଥିଲି। ସେ ଆଜି ଯାଏଁ, ସେ 5 ବର୍ଷ ତଳେ ଯାହା ଥିଲେ ଆଜି ବି ସେଇଆ ଅଛନ୍ତି। ଆଉ ବହୁତ ଖୁସି ଲାଗିଲା। ଭାଇକୁ ବହୁତ ଦିନ ପରେ ଦେଖିନି, ତ ଭାଇକୁ କିଛି ଦେବାକୁ ପଡ଼ିବ। ତ ଭାଇର ଅଧିକ କିଛି ନାହିଁ, ଗୋଟିଏ ଖାଲି 5 ଟଙ୍କିଆ ବୋଲ ଯିବା କେଶରୀ, ମାନେ ସଫଳ କି ବାହାର ଫାହାର କଣ ଖାଇଛନ୍ତି।
ଦାନ କେଶର କା କଣ ନାମ ନା ଦାମ?
हाँ, वही तो वही है।
ਗਿਣਤੀ ਨਾ ਕੋਈ ਅੱਗੇ ਹੱਡ ਕਿੰਨੇ ਸੇਕੇ, ਰੱਬ ਨੇ ਤਾਂ ਹੀ ਕੁਝ ਲਿਖਿਆ ਏ ਲੇਖੇ। ਸ਼ਕਲੋਂ ਸ਼ਰੀਫ ਜਾਣੀ ਨਾ ਤੂੰ ਘੱਟ ਨੀ, ਗੁੱਡੀ ਸਿਖਰਾਂ ਤੇ ਜੱਟ ਦੀ, ਉੱਤੋਂ ਜੱਟ ਧੂੜਾਂ ਪੱਟ ਨੀ, ਵੇਖ ਦੁਨੀਆ ਏ ਮੱਚਦੀ।
ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ?
ਨੀ ਗੁੱਡੀ ਸਿਖਰਾਂ ਤੇ ਜੱਟ ਦੀ, ਦੁਨੀਆ ਏ ਮੱਚਦੀ, ਚੱਲ ਪੜ ਜਾਂਦਾ।